ଆଜି ବିଜୁ ଜନତା ଦଳ ତରଫରୁ ହରଭଙ୍ଗା ବ୍ଲକରେ ଆମର ପଦଯାତ୍ରା ଆମର ହରଭଙ୍ଗାର କାଳିକା ମନ୍ଦିରଠୁ ଆରମ୍ଭ କରାହେଲା, ମାଆଙ୍କୁ ଆବାହନ କରି, ଏବଂ ସେ ପଦଯାତ୍ରା ହରଭଙ୍ଗା ପାର କଲା ପରେ ଛତ୍ର ଆଉ କରଞ୍ଜକଟା ଏବଂ ଚାରିଛକରେ ମଧ୍ୟ ପଦଯାତ୍ରା ହେଲା। ବିଜୁ ବାବୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାହେଲା ଏବଂ ତାପରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାହେଲା ଏବଂ ତାପରେ ପୁରୁଣାକଟକ ଭୈରବୀ ମନ୍ଦିରଠୁ ଆଜି ଆମର ବସଷ୍ଟାଣ୍ଡ ଠାରେ ସାଧାରଣ ସଭା ଅନୁଷ୍ଠିତ ହେଇଛି। ଏବଂ ଏହି ପଦଯାତ୍ରାର ଉଦ୍ଦେଶ୍ୟ ରହିଲା ଯେ ବିଗତ 24 ବର୍ଷ ଧରି ବିଜୁ ଜନତା ଦଳ ଏବଂ ତାର ଯିଏ ଶୀର୍ଷ ନେତୃତ୍ୱ, ବିକାଶ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଏହି ସରକାର, ସେ ସମୟର ସରକାର ଯେଉଁ କାର୍ଯ୍ୟକ୍ରମ କରିଥିଲା, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା କାର୍ଯ୍ୟକ୍ରମ, ତାକୁ ଲୋକଙ୍କୁ ଅବଗତ କରାଇଲୁ। ଏବଂ ସେଇ ବିକାଶ ଆଜି ସମ୍ପୂର୍ଣ୍ଣ ଭାବରେ କେବଳ ଆମ ଏ ଜିଲ୍ଲାରେ ନୁହେଁ, ଏ ଅଞ୍ଚଳରେ ନୁହେଁ, ସାରା ଓଡ଼ିଶାରେ ଠପ୍ ହେଇଯାଇଛି ଏବଂ ବିକାଶ ବଦଳରେ ଆଜି ବିନାଶ କାର୍ଯ୍ୟକ୍ରମ କରାହେଉଛି। ଆଜି ଯାହା ସେ ସରକାର ଅମଳରେ ରହିଥିଲା, ସେତିକି କାର୍ଯ୍ୟକ୍ରମ କେଉଁଠି କେମିତି ରଙ୍ଗ ପରିବର୍ତ୍ତନ ହେଉଛି ଏବଂ ସେଇ ରାସ୍ତାରେ କେବଳ ପେଚ୍ ମରା ହେଉଛି, ତା ଛଡ଼ା ଅନ୍ୟ କୌଣସି କାମ ଆଜି ହେଇପାରୁନାହିଁ। ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର, ଯାହା ଆପଣମାନଙ୍କର ଇଲେକ୍ଟ୍ରୋନିକ୍ ତଥା ପ୍ରିଣ୍ଟ ମିଡ଼ିଆ ଯାହା ଉପସ୍ଥାପିତ କରୁଛି, ଦୈନିକ ଓଡ଼ିଶାରେ 15 ଜଣ ମହିଳା ଅସଦାଚରଣର ଶିକାର ହେଉଛନ୍ତି। ସେ ଛାତ୍ର ଛାତ୍ରୀ ବି ତହିଁରେ ବାଦ ଯାଉନାହାନ୍ତି, ନାବାଳିକା ମଧ୍ୟ ତହିଁରେ ବାଦ ଯାଉନାହାନ୍ତି। ସମସ୍ତେ ଏହା ଦ୍ୱାରା ଅତ୍ୟାଚାରିତ ହେଉଛନ୍ତି। କେବଳ ସେତିକି ନୁହେଁ, ଆଜି ହତ୍ୟା, ରାହାଜାନୀ, ଚୋରି, ଡକାୟତି ବହୁ ମାତ୍ରାରେ ବଢ଼ିଛି, ଯାହା ଆପଣଙ୍କର ପତ୍ର ପତ୍ରିକାରେ ଦୈନିକ ଆପଣମାନେ ଉପଲବ୍ଧି କରୁଛନ୍ତି। ତେଣୁ ଆଜି ସରକାର, ମୋହନ ସରକାର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ଚଳାଇବାରେ ବିଫଳ ହେଇଛନ୍ତି ଏବଂ ସମୟ ଆସିଛି ଆଜି ଲୋକଙ୍କୁ ସେ ସମସ୍ତ ତଥ୍ୟ ଉପସ୍ଥାପିତ କରି ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କୁ ଆଗାମୀ ଦିନରେ ତାଙ୍କର ନେତୃତ୍ୱ ଜାହିର କରିବା ପାଇଁ କାର୍ଯ୍ୟକ୍ରମ ନେବାକୁ ଏବଂ ସେଇ କାର୍ଯ୍ୟକ୍ରମ ଆନ୍ଦୋଳନ ମାଧ୍ୟମରେ ନେବାକୁ ଏବଂ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ସେ ସମୟରେ, ସେ କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ଆଜି ଆମର ସଭାରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେଇଛି।